ପଞ୍ଚ୍ୟାୟତ ପିଛା କୋଟିଏ ଟଙ୍କା ଅଫର ଦେଉଛି ବିଜେଡି, ଅଭିଯୋଗ ଆଣିଲା ବିଜେପି। ଧାମନଗର ଉପନିର୍ବାଚନ ନିର୍ବାଚନୀ ସଭାରେ ବିଜେଡି ଆଦର୍ଶ ଆଚରଣ ବିଧିର ଖୁଲମଖୁଲା ଉଲ୍ଲଂଘନ କରୁଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରେ ବିଜେପି ଟିମ୍ ଫେରାଦ ହୋଇଥିଲା ବେଳେ ଆସନ୍ତା 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛି। ବିଜେପି ଅଭିଯୋଗ କରିଛି ଯେ ଧାମନଗର ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରୁଛି ଖୁଲମଖୁଲା। ଯେଉଁମାନଙ୍କ ହାତରେ ନିରପେକ୍ଷ ଓ ସ୍ୱଚ୍ଛ ନିର୍ବାଚନ କରିବାର ଦାୟିତ୍ୱ, ସେମାନେ ହିଁ ଆଇନ ଭଙ୍ଗ କରୁଛନ୍ତି। ବିଜେଡି କର୍ମୀ ସମ୍ମିଳନୀ ପ୍ରତି ପଞ୍ଚ୍ୟାୟତ ପିଛା କୋଟିଏ ଟଙ୍କାର ଅଫର ଦିଆଯାଉଛି। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ସାଂସଦ ସୁଲତା ଦେଓ ଓ ଅନ୍ୟ ନେତାମାନେ ଏହି କର୍ମୀ ସମ୍ମିଳନୀରେ ଉପସ୍ଥିତ ଥିଲେ। ଆଉ ଏହି ଘଟର ଭିଡିଓ ଫଟୋ ଭାଇରାଲ ହେଉଥିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଓ ସିଇଓ କୌଣସି ପଦକ୍ଷେପ ନେଉନଥିବା ବିଜେପି କହିଛି। ଜିଲ୍ଲା ପ୍ରଶାସନ, ସିଭିସି ପ୍ରଶାସନ ବିଜେଡି ପାଇଁ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି। ତେଣୁ ବାଡ଼ ଯଦି ଫସଲ ଖାଇବ ତେବେ କହିବ କାହାକୁ ବୋଲି ସମୀର ମହାନ୍ତି ସମାଲୋଚନା କରିଛନ୍ତି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେପି ଟିମ୍ ଫେରାଦ ହୋଇଥିଲା ବେଳେ ଆସନ୍ତା 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।